ସ୍ୱହସ୍ତରେ ଦାନ କଲେ ସପ୍ତ ତୀର୍ଥରେ ପୁଣ୍ୟ ମିଳେ। ଦିଅ ମା, ଏ ଭିକ୍ଷା ଗଣ୍ଡକ ମୋ ଥାଳିରେ ଟେକି ଦିଅ।
ଦେଖାଯାଉନି।
କଣ ଭାବୁଛ ମା? ସ୍ୱହସ୍ତରେ ନଦେଲେ ଆମେ ଭିକ୍ଷା ଗ୍ରହଣ କରିବୁନି, ଆଉ ଆମେ ଶୂନ୍ୟ ହସ୍ତରେ ଫେରିଗଲେ ତୁମେ ମହାପାପରେ ଭାଗି ହେବ, ତୁମ ମନସ୍କାମନା ଅପୂର୍ଣ୍ଣ ରହିବ। ଠିକ ଅଛି ମା, ମୁଁ ଫେରି ଯାଉଛି।
ରୁହନ୍ତୁ।
ମାୟା ମହଲର ରାଜା, ରଙ୍ଗୀନ ଦୁନିଆର ବାଦଶାହ ଶିବା ଦାଦା ତତେ ଉଠେଇ ନେବା ପାଇଁ 2 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ଦେଇଛି। ଆଜିଠାରୁ ତୁ ହେବୁ ବ୍ଲୁ ଫିଲ୍ମର ସୁନ୍ଦରୀ ନାୟିକା, ସେକ୍ସ କୁଇନ୍।
ଆରେ ବାପା, ଗ୍ରାମ ଭିତରେ ଆସି ତୁ ମୋ ସହିତ ନାଟକ କରୁଥିଲୁ?
ଆମେ ପୋଲିସ ନଜରକୁ ଏଡ଼େଇବା ପାଇଁ ମୁଁ ଏମିତି ବହୁତ ରୂପ ନିଏ, ଆଉ ତୋ ପରି ସୁନ୍ଦରୀ ଝିଅମାନଙ୍କୁ ଉଠେଇ ନେଇ ବ୍ଲୁ ଫିଲ୍ମରେ ତିଆରି କରେ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଦେଖ, ମୁଁ ଜଣକୁ ଭଲ ପାଉଛି, ଆଉ ଅଳ୍ପ ଦିନ ଭିତରେ ଆମ ଦି ଜଣଙ୍କର ବାହାଘର ହବ। ତମେ ଯଦି ନେଇ ମତେ ମୋ ଇଜ୍ଜତ ସହିତ ଖେଳ କରିବ, ମୋ ଜୀବନଟାକୁ ନଷ୍ଟ କରିଦବ, ତାହେଲେ ମୋର କଣ ହବ କହିଲ? ମୁଁ ତମକୁ ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆମେ ଶିବା ଦାଦା ତା ଜୀବନରେ କେବେ କାହାକୁ ଦୟା କରିନି, ବରଂ ତୋ ପରି ଗହଳିଆ ଝିଅମାନଙ୍କୁ ଉଠେଇ ନେଇ ତାଙ୍କ ଇଜ୍ଜତ ସହ ଖେଳ ଖେଳିବାକୁ ଭାରି ଭଲ ପାଏ। ଆ କହୁଛି।
ଭଲରେ ଭଲରେ କହୁଛି, ତୁ ଚାଲିଯା। ତା ନହେଲେ ଗାଁ ଲୋକଙ୍କୁ ଡାକି ମୁଁ ଏକାଠି କରିଦେବି, ଆଉ ତାପରେ ତୋ ଅବସ୍ଥାଟା କଣ ହବ ତୁ ସେଇଟା ଭଲ ଭାବରେ ଚିନ୍ତା କରି ସାରିଛୁ ତ?
ଆହା! କେତେ ଲୋକଙ୍କୁ ଡାକିବୁ ଡାକ, ଏ ଶିବା ଦାଦା ତା ଜୀବନରେ କେବେ କାହାକୁ ଭୟ କରିନି, କେବେ କାହାକୁ ଖାତିରି କରିନେବେ। ଆବେ।